ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକ ଅନ୍ତର୍ଗତ ବାଙ୍କି ଖେଳ ପଡ଼ିଆଠାରେ ରବିବାର ବାଙ୍କି ଗ୍ରାମର ବାବା ତିଲକା ସ୍ପୋର୍ଟିଂ କ୍ଲବ ଦ୍ୱାରା ଆୟୋଜିତ 41ତମ ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ମରିସା ରାଜ୍ୟ ସଭାପତି ଅର୍ଜୁନ ମୁର୍ମୁ ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବେ ମଞ୍ଚରେ ଉପସ୍ଥିତ ଥିଲେ ଇଞ୍ଜିନିୟର ଗିରୀଶ ହେମ୍ବ୍ରମ, କ୍ଲବ ସଭାପତି ଦୁଲାଚରଣ ବେସ୍ରା, ସମ୍ପାଦକ ମାସଙ୍ଗ ଚରଣ ବେସ୍ରା, ସହ ସମ୍ପାଦକ ଅଜୟ ଦାସ, କୋଷାଧ୍ୟକ୍ଷ ସୁବ୍ରତ ହାଁସଦା, ସରପଞ୍ଚ ସଲାମା ଟୁଡୁ, ସମିତି ସଭ୍ୟ ଦିଲୀପ ଗିରି, ପ୍ରକାନ୍ତ ସରପଞ୍ଚ ବାଘ୍ରାଇ ବେସ୍ରା, ବିଜାତଳା ପ୍ରକାନ୍ତ ସରପଞ୍ଚ ରାମଚନ୍ଦ୍ର ମୁର୍ମୁ ପ୍ରମୁଖ ମଞ୍ଚାସୀନ ଥିଲେ। ଆଜିର ଏହି କ୍ରୀଡ଼ା ପ୍ରତିଯୋଗିତାରେ ବିଭିନ୍ନ ପ୍ରକାର କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା ତଥା ବୟସ୍କ, ବାଳକ, ବାଳିକା, ଶିଶୁ, ମହିଳାମାନଙ୍କର ବିଭିନ୍ନ ପ୍ରକାରର ଆକର୍ଷଣୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କ୍ରୀଡ଼ା ପ୍ରତିଯୋଗିତାରେ ସବୁଠାରୁ ଆକର୍ଷଣୀୟ କ୍ରୀଡ଼ା ଥିଲା ମହିଳାମାନଙ୍କର ଲକ୍ଷ୍ୟଭେଦ। ଏହି କ୍ରୀଡ଼ା ପ୍ରତିଯୋଗିତାରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ, ସେମାନଙ୍କୁ ଅତିଥିଗଣ ପୁରସ୍କାର ପ୍ରଦାନ କରିଥିଲେ। କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତା ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ କ୍ରୀଡ଼ାପ୍ରେମୀମାନେ ଉପସ୍ଥିତ ହୋଇ କ୍ରୀଡ଼ା ଓ ନୃତ୍ୟର ମଜା ଉଠାଇଥିଲେ। ଏହି କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତାରେ ବାଙ୍କି ବାବା ତିଲକା ସ୍ପୋର୍ଟିଂ କ୍ଲବର ସଦସ୍ୟ ବାସୁଦେବ ମାଣ୍ଡି, ନାରାୟଣ ପ୍ରସାଦ ହେମ୍ବ୍ରମ, ପୀଥ ମାଣ୍ଡ୍ରି, ଗୌରଚରଣ ମାଣ୍ଡ୍ରି, ରାମଦାସ ହେମ୍ବ୍ରମ, ଫାଗୁରାମ ହାସଦା ସମେତ ସମସ୍ତ ସଦସ୍ୟ ଓ ସଦସ୍ୟା ମିଶି ଏହି କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତାଟିକୁ ଶାନ୍ତି ଶୃଙ୍ଖଳା ଭାବରେ ପରିଚାଳନା କରିଥିଲେ। ମୟୂରଭଞ୍ଜ ଜିଲ୍ଲା ବିଷୟରୁ ଅନୱାର ହୋସେନଙ୍କ ରିପୋର୍ଟ, A1 Odisha.